ବଲାଙ୍ଗୀର ସଦାଇପାଲିସ୍ଥିତ ପଡ଼ିଆ ପରିସରରେ ଆରମ୍ଭ ହୋଇଥିବା ରିଜିନାଲ ଲେବେଲ ଆଇ.ଟି.ଆଇ ଫେଷ୍ଟ ଇତିମଧ୍ୟରେ ଉଦଯାପିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା ପରି ଚାରିଗୋଟି ଜିଲ୍ଲାର ଆଇ.ଟି.ଆଇ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ତେବେ 3 ତାରିଖରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଏହା ଚାଲିଥିଲା ଏବଂ ବିଭିନ୍ନ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା, ଯେଉଁଥିରେ 200 ମିଟର ଦୌଡ଼, 400 ମିଟର ଦୌଡ଼, ସଟ୍‌ପୁଟ୍, ଲଙ୍ଗଜମ୍ପ ପ୍ରଭୃତି ଅନ୍ତର୍ଭୁକ୍ତ ଥିଲା, ଯେଉଁଥିରେ 17ଟି ଆଇ.ଟି.ଆଇ ସାମିଲ ହୋଇଥିଲେ ଏବଂ ଚାରିଟି ଜିଲ୍ଲାରୁ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ତେବେ ଆଜିର ଉଦଯାପନୀ ଉତ୍ସବରେ 179 ବାଟାଲିୟନର କମାଣ୍ଡାଣ୍ଟ ଯୋଗେନ୍ଦ୍ର ସିଂ ମୋରିଆ ମୁଖ୍ୟ ଅତିଥି ଭାବେ, ବଲାଙ୍ଗୀର କ୍ରୀଡ଼ା ଅଫିସରଙ୍କ ସହ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ କମ୍ଭୁ ପାଣି ମିଶ୍ର ଉପସ୍ଥିତ ଥିଲେ ଏବଂ ଅତିଥିମାନେ ମଶାଲ ଜାଳି କାର୍ଯ୍ୟାରମ୍ଭ କରିଥିଲେ। ତେବେ ଏହି ପ୍ରତିଯୋଗିତା ଚଳିତ ବର୍ଷ ସହ 2 ବର୍ଷ ହେବ ଚାଲିଆସୁଛି, ଯାହା ଭାଗ ନେଉଥିବା ପ୍ରତିଯୋଗୀ ତଥା ଛାତ୍ରଛାତ୍ରୀଙ୍କ ମନୋବଳକୁ ଦୃଢ଼ କରିଛି। ଏବଂ ଆଜିର ଉଦଯାପନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଡିବେଟ୍, ଗୀତ ଅନୁଷ୍ଠିତ ହୋଇଥିଲା ଓ ଶେଷରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଇ.ଟି.ଆଇ ଫେଷ୍ଟର ଆଜି ଉଦଯାପନୀ ଉତ୍ସବ। ଆଉ ଆଜି ଆମ ଖାଲି କଲଚରାଲ ଇଭେଣ୍ଟ ସବୁ ଅଛି। ଆଉ କଲଚରାଲରେ song, debate, performance act, drama, ତା ସହିତ literary activity, essay, debate, quiz ଆଉ ଡ୍ରାମା ଅଛି। ଆଜି ଆମ ଚିଫ୍ ଗେଷ୍ଟ ହିସାବରେ କମାଣ୍ଡାଣ୍ଟ 189 ବାଟାଲିୟନ CRPF, ତା ସହିତ ଆମର ସ୍ପୋର୍ଟସ ଅଫିସର ବଲାଙ୍ଗୀର ଆସିବେ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ପ୍ରୋଗ୍ରାମରେ ପିଲାଙ୍କ ଏସ୍ପିରେସନ ବଢ଼ାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି, ଯାହାକି ପିଲାମାନେ ଫୁଲ୍ଲି ଏନ୍ଜୟ କରୁଛନ୍ତି।
ମୁଇଁ କ୍ଲାସିକାଲ ମଙ୍ଗଳାଚରଣ ଗଣେଶ ବନ୍ଦନା ଆମର ସେଟା କରମି ପରଫରମାନ୍ସଟା କାଲି। ଆଜି ଆମର କଲଚରାଲ ପ୍ରୋଗ୍ରାମ ଅଛି ଷ୍ଟୁଡେଣ୍ଟ ମାନଙ୍କର, ଷ୍ଟାଫ ମାନଙ୍କର, ତ ସେଥିଲାଗି ମୁଇଁ ଷ୍ଟୁଡେଣ୍ଟ ମାନଙ୍କୁ ଏନକରେଜ କରବା ଲାଗି ଗୋଟେ ପରଫରମାନ୍ସଟା ଦେମି।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।